ସମ୍ବିଧାନ ପଦକୁ କେବେ ବି ସେ ଉଲ୍ଲଂଘନ କରିନାହାନ୍ତି। ଆଉ ବିଜେଡି ଆଜି ଯୋଉଟା କହୁଛି, ସିଏ ତ କହିବ, ଏଇଟା ସମସ୍ତେ ଜାଣିଛନ୍ତି। କାହିଁକି ଯେତେବେଳେ ଦେଖିଲେ ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର ସାଙ୍ଗରେ ରହିବା କଥା, ଲୋକେ ତାକୁ ଏତେ ଦିନ ଧରିକି ଆଶୀର୍ବାଦ କଲେଣି, ଏତେ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ କଲେଣି, ଏତେ ଥର ତାଙ୍କୁ ସିଂହାସନରେ ବସେଇଲେଣି, ନିଜେ ଓଡ଼ିଆ ଭାଷାକୁ ଶିଖିପାରିଲେନି କି ଲୋକଙ୍କ ଭିତରକୁ ଯାଇପାରିଲେନି। ଦେଖିଲେ ଯଦି ଗଭର୍ଣ୍ଣର ଗୋଟେ ଆସିକିରି ଯେତେବେଳେ ଲୋକଙ୍କ ପାଖକୁ ଗଲେ ହେରି, ସେତେବେଳେ ତାଙ୍କୁ ଛନକା ପଶିଲା। ଆରେ, ଗଭର୍ଣ୍ଣର ଗୋଟେ ହେଇକି ଯାଉଛନ୍ତି, ଲୋକେ କହିଲେ ଆମେ ଭୋଟ ଦେଇଛୁ, ଆମେ ମୁଖ୍ୟମନ୍ତ୍ରୀ କରିଛୁ, କିନ୍ତୁ ସିଏ ଆମ ପାଖକୁ ଆସୁନାହାନ୍ତି, କିନ୍ତୁ ଗୋଟେ ଗଭର୍ଣ୍ଣର ଆସୁଛନ୍ତି, ବାହାର ରାଜ୍ୟରେ ହେଲେ ମଧ୍ୟ ସିଏ ଆସିକିରି ଆମର ଅଭାବ ଅସୁବିଧା ବୁଝୁଛନ୍ତି। ସେଥିପାଇଁ ବିଜେଡିକି ଏଇଟା ବାଧିଲା। ବିଜେଡି କହିଲା ଯେ ସେ କାହିଁକି ବୁଲିବେ? ଆରେ, ଗଭର୍ଣ୍ଣର କ'ଣ ଅଧିକାର ନାହିଁ ବୁଲିବାର? ସିଏ ପୁରା ଷ୍ଟେଟ୍ର ହେଡ୍, ସିଏ ପୁରା ସମସ୍ତ ଲୋକଙ୍କର ମାଲିକ, ସିଏ ବୁଲିବେନି ଆଉ ତମେ ବୁଲିବ? ତମେ ତ ବୁଲିଲନି, ତମେ ତ କିଛି କଲନି, ଆଉ ଏଥିରେ ଦୁଃଖ କଲେ କ'ଣ ଲାଭ ହବ? ସେଥିପାଇଁ ଲୋକେ ଫୋପାଡ଼ିକିରି ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ ପରେ ମଧ୍ୟ ତମର ନିଜର ଆହୁରି ସେ ଯୋଉ ରାଜକୀୟ ଢାଞ୍ଚା ଯାଇନି, ସେଇଟା ଉପରେ କହିବେ ସେମାନେ। ଆଉ ସେ ନ୍ୟାଚୁରାଲ କଥା। ସେଥିପାଇଁ ଆମର ଦୁଃଖ କରିବାର କିଛି ରାଜନୀତି କାହିଁକି ସେ କରିବେ? ସିଏ ହେଉଛନ୍ତି ଗୋଟେ statutory post, government constitutional post। ସେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଥିଲେ, ତାଙ୍କର ତ ପୁଣି ଗୋଟେ ଦାୟିତ୍ୱ ଅଛି। ଗୋଟେ ରାଜ୍ୟର ଦାୟିତ୍ୱ ତାଙ୍କୁ ଦିଆହେଉଛି, ଗୋଟେ ରାଜ୍ୟର ହେଡ୍ କରିକିରି ତାଙ୍କୁ ଯେତେବେଳେ, ଓଡ଼ିଶା ବୋଲି ନାହିଁ, ଯେକୌଣସି ରାଜ୍ୟର ହଉ, ଯେକୌଣସି ରାଜ୍ୟର ଗଭର୍ଣ୍ଣର ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ସିଏ ତ ତାଙ୍କର କିଛି ଦାୟିତ୍ୱ ଅଛି ନା। ସେ ଦାୟିତ୍ୱଟାକୁ ଏଠି ସେ ସୁଚାରୁ ରୂପେ ତୁଲେଇଲେ, କିନ୍ତୁ ଯିଏ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ସୁଚାରୁ ରୂପେ ତୁଲେଇ ପାରିଲେନି, ଯାହାଦ୍ୱାରା କି ତାଙ୍କ ବିରୋଧରେ ସେ କହିବା ପାଇଁ ବାଧ୍ୟ ହେଉଛନ୍ତି। ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ।
ମାନେ ବିଜେଡି ଔଷଧ ବିକଳ ତାଟିଆ କାମୁଡୁଛି ହାରିଗଲା ପରେ।
ହାରିଗଲା ପରେ ଆଜ୍ଞା, ଆପଣ ଦେଖୁଥିବେ 6 ମାସ ଭିତରେ ସେମାନେ ଗୋଟେ ଅସ୍ତବ୍ୟସ୍ତ ହେଇଗଲେଣି। ସେମାନେ ମାନିବାକୁ ନାରାଜ ଯେ ଆମେ ହାରି ଯାଇଛୁ। ଲୋକ ଏବେ ମୋ କଥା କୁହନ୍ତୁ ଆଜ୍ଞା, ମୁଁ ଜିତିକିରି ଆସିଛି ଆସ୍କାରୁ ଏବଂ ଏବେ ଆପଣ ଦେଖିଥିବେ ଗୋଟେ ବିରାଟ ପଟୁଆର ଆମର ଥିଲା ଏବଂ 30 ଜଣ ଉପରେ 32 ଜଣ ଆମର ସରପଞ୍ଚ ସମିତି ସଭ୍ୟ ଆମ ସାଙ୍ଗରେ ମିଶିଲେ। ସେତେବେଳକୁ ଆମ ସାଙ୍ଗେ ସରପଞ୍ଚ ସମିତି ସଭ୍ୟ ନଥିଲେ। ଏବେ ଯେତେବେଳେ ଏତେ ମିଶିଲେଣି, ଆହୁରି ଭବିଷ୍ୟତରେ ମିଶିବେ, ଆମ ସଂଗଠନ ସୁଦୃଢ଼ ହେଲାଣି, ତାହେଲେ ବିଜେଡିର ଭବିଷ୍ୟତର ଅବସ୍ଥା କଣ ହବ? ଆଉ କିଏ ରହିବେନି।
ସାର୍, ଚାଷୀକୁ ନେଇକି ସେମାନେ କହୁଛନ୍ତି ଆନ୍ଦୋଳନ କରିବେ, ଯୋଉ ଚାଷୀ ଅଦିନିଆ ଫସଲ ନଷ୍ଟ, ଧାନ ଉଠୁନି, ତାକୁ ନେଇ କହୁଛନ୍ତି ଆନ୍ଦୋଳନ କରିବେ।
ପ୍ରଥମ କିରି ମୁଁ କହୁଛି, 50 ଥର ମୁଁ କହିସାରିଲିଣି ଯେ ନବୀନ ପଟ୍ଟନାୟକ ପ୍ରଥମେ ବୁଝନ୍ତୁ ଚାଷୀ କଣ, ଚାଷୀ କାହାକୁ କହନ୍ତି, ଚାଷ କେମିତି ହୁଏ, ବିଲରେ ଚାଷୀ ଗୋଟେ କେତେ କଷ୍ଟରେ ହଳ ଲଙ୍ଗଳ ଚଲେଇକିରି ଧାନ ଗୋଟେ ବର୍ଷ ପରେ ଘରକୁ ଆଣେ। ଏସବୁ ଜାଣିଲା ପରେ ନବୀନ ପଟ୍ଟନାୟକ କହିବାଟା ଠିକ ହବ ଯେ ଚାଷୀ ଉପରେ, ଚାଷ ଉପରେ। ଯାହା ଉପରେ ତାର କିଛି ଧାରଣା ନାହିଁ, ସେ କହିଲେ କଣ ହବ? ତାର କିଛି ମୂଲ୍ୟ ଅଛି କି?
ବିଧାୟକମାନେ କହୁଛନ୍ତି ଯେ ଆପଣ ବାରମ୍ବାର ଚାଷୀଙ୍କୁ ଭଣ୍ଡାଉଛନ୍ତି।
ଆଙ୍କେ 24 ବର୍ଷ କରିଦେଇଥିଲେ। ଆରେ, ଚାଷୀମାନଙ୍କର ଅଦିନିଆ ବର୍ଷା ହେଲା, ଏମାନେ ପରା 24 ବର୍ଷ ଶାସନରେ ରହିଲେ, ରିଲିଫ କୋର୍ଟରେ ସେ ଅଦିନିଆ ବର୍ଷାଟାକୁ ରଖିନାହାନ୍ତି। ଆଜି ମୋହନ ଚରଣ ମାଝୀଙ୍କି ଧନ୍ୟବାଦ ଦେବେ ଓଡ଼ିଶାର ଚାଷୀ ସମୁଦାୟ, ଓଡ଼ିଶାବାସୀ, ଯେ ଯାହା ହଉ ଆଜି ରିଲିଫ କୋର୍ଟରେ ନଥିଲେ ମଧ୍ୟ, ଆଇନରେ ନଥିଲେ ମଧ୍ୟ ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟି ସବୁ ଚାଷୀଙ୍କି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି।